ପ୍ରତ୍ୟେକ ଦିନ ଆମେ ନାନାଦି କର୍ମ କରିଥାଉ। ଦୈନନ୍ଦିନ ଜୀବନ ନିର୍ବାହ ଭିତରେ କର୍ମର ଆବଶ୍ୟକତା ଅତି ମହତ୍ତ୍ୱପୂର୍ଣ୍ଣ। ତେବେ କର୍ମର ପରିଣାମ କଷଟି ପଥରରେ ପରୀକ୍ଷିତ ହୋଇ ଏହା ଯେ ଭଲ ଅବା ମନ୍ଦ କର୍ମ ବିବେଚିତ ହୋଇଥାଏ, ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଅନେକ ଭୁଲି ଯାଇଥାନ୍ତି। ତେଣୁ ସ୍ୱାର୍ଥସିଦ୍ଧି ଆଶାରେ ଅଧିକାଂଶ ବ୍ୟକ୍ତି କୁକର୍ମରେ ଜଡ଼ିତ ହୋଇପଡ଼ନ୍ତି। ଆସକ୍ତି ଜଡ଼ିତ ଜୀବନ ସର୍ବଦା ଚିନ୍ତାଚ୍ଛନ୍ନ, ଉତ୍ତେଜନାପୂର୍ବକ ତଥା ସମସ୍ୟାବହୁଳ ହୋଇଥାଏ। ଅନାସକ୍ତ ନିର୍ଲିପ୍ତ ବ୍ୟକ୍ତି ହିଁ ବିଷାଦମୁକ୍ତ ହୋଇଥାନ୍ତି। ଏ ଧରଣର ଅନାସକ୍ତ ବ୍ୟକ୍ତି କଠିନରୁ କଠିନତମ ପରିସ୍ଥିତିରେ, ଏପରିକି ଜୀବନର ଅତି ଜଟିଳ ସ୍ଥିତିରେ ମଧ୍ୟ ବ୍ୟତିବ୍ୟସ୍ତ ହୋଇନଥାନ୍ତି। ସଂସାର ରଙ୍ଗମଞ୍ଚରେ ଏସବୁକୁ ନାଟକର ଗୋଟିଏ ଗୋଟିଏ ଦୃଶ୍ୟ ଭାବି ଅଟଳ ଅଚଳ ରହିଥାନ୍ତି। କର୍ତ୍ତାଙ୍କୁ ସ୍ୱୀକୃତ କର୍ମର ଭଲ ଅବା ମନ୍ଦ ଫଳ ନିଶ୍ଚୟ ଭୋଗ କରିବାକୁ ହେବ, ଏହା ଅବିସମ୍ବାଦିତ ସତ୍ୟ। ମହତ ଅଥବା ଘୃଣ୍ୟ ସକଳ ପ୍ରକାରର କର୍ମ ସାକ୍ଷୀ ଭାବରେ ରହିଛନ୍ତି ସ୍ରଷ୍ଟା। ଏହା ନିର୍ବିବାଦ୍ୟ ସତ୍ୟ ଯେ ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅଛି। ସାମୂହିକ ହିତ ବା ଅନ୍ୟର ହିତ ଭିତରେ ନିଜର ହିତ ଦେଖିବା, ଅନ୍ୟର ସୁଖ ଶାନ୍ତିରେ ଭାଗୀଦାର ହୋଇ ନିଜେ ସେହିଭଳି ସୁଖ ଅନୁଭବ କରିବାର ପ୍ରବୃତ୍ତି ପ୍ରାୟତଃ ଅଧିକାଂଶ ମଣିଷଙ୍କ ଭିତରେ ନଥାଏ। ଏଭଳି ଦେଖିଲେ ଅଧିକରୁ ଅଧିକ ବ୍ୟକ୍ତି ଅନ୍ୟର ସାମାନ୍ୟ ଉତ୍ଥାନ ଦେଖିଲେ ପରଶ୍ରୀକାତର ଈର୍ଷା ଅସୂୟା କାରଣରୁ ଗୋଡ଼ ଟାଣିବାକୁ ପରାଙ୍ମୁଖ ହୋଇନଥାନ୍ତି। ବିଳମ୍ବରେ ହେଲେ ବି ଏହାର ପରିଣାମ ସ୍ୱୟଂ କର୍ତ୍ତାକୁ ହିଁ ଭୋଗ କରିବାକୁ ପଡ଼ିଥାଏ। ଏ ସମ୍ପର୍କରେ ଗ୍ରୀସ୍ ଦେଶର ଏକ ରୋଚକ ଲୋକକଥା। କ୍ରୀଡ଼ା ପ୍ରତିଯୋଗିତାରେ ବିଶେଷ ପାରଦର୍ଶିତା ହାସଲ କରି ଦେଶ ପାଇଁ ଗୌରବ ଆଣିଥିବା ଜଣେ କୃତୀ ପ୍ରତିଯୋଗୀଙ୍କର ଆକସ୍ମିକ ଦେହାନ୍ତ ହୋଇଗଲା। ତାଙ୍କର ସ୍ମୃତିରେ କର୍ତ୍ତୃପକ୍ଷ ସହର ଉପକଣ୍ଠସ୍ଥ ଏକ ଉନ୍ମୁକ୍ତ ପ୍ରାଙ୍ଗଣରେ ବିଶାଳ ଚଉତରା ନିର୍ମାଣ କରି ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ। ପାଖ ଦେଇ ଯାଉଥିବା ଲୋକ ପ୍ରତିଯୋଗୀଙ୍କୁ ଦେଖି ଶ୍ରଦ୍ଧା ସମ୍ମାନରେ ମୁଣ୍ଡ ନୁଆଁଇଥାନ୍ତି। ପ୍ରତିଯୋଗିତାରେ ଭାଗ ନେଇ ଦ୍ୱିତୀୟ ସ୍ଥାନରେ ଥିବା ବ୍ୟକ୍ତି ଏହାକୁ ସହଜରେ ହଜମ କରି ପାରିନଥିଲେ। ଭୟଙ୍କର ଈର୍ଷା କାରଣରୁ ସେହି ପ୍ରତିମୂର୍ତ୍ତିକୁ ଭୂତଳଶାୟୀ କରି ତାଙ୍କର ସନ୍ତକ ଲୋପ କରିଦେବାକୁ ମନ ଭିତରେ ସିଦ୍ଧାନ୍ତ ନେଇଥିଲେ। ତଦନୁଯାୟୀ ବେଶ୍ ଚତୁର ପନ୍ଥା ଆପଣେଇ ନେଇଥିଲେ। ଦିନେ ନିଶାର୍ଦ୍ଧରେ ଯାଇ ସେହି ପ୍ରତିମୂର୍ତ୍ତିର ତଳଦେଶକୁ ବଟାଳିରେ ହାଣିଥିଲେ। ଫଳ ଏହା ହୋଇଥିଲା ଯେ ନିମ୍ନଦେଶ ହାଣିବା କାରଣରୁ ସେ ବିଶାଳ ପ୍ରତିମୂର୍ତ୍ତିଟି ଭାଙ୍ଗି ଅଜାଡ଼ି ହୋଇ ପଡ଼ିଥିଲା ଈର୍ଷାଳୁ ଲୋକଟିର ଉପରେ। ବ୍ୟକ୍ତି ଜଣକ ଚାପି ହୋଇ ପ୍ରାଣ ହରାଇଥିଲେ। ପରଦିନ ପ୍ରତ୍ୟୁଷରୁ ଲୋକେ ପ୍ରତିମୂର୍ତ୍ତି ଭାଙ୍ଗି ପଡ଼ିଥିବା ଓ ତା ହାତରେ ବଟାଳି ହାତୁଡ଼ି ଧରିଥିବା ଅବସ୍ଥାରେ ଚାପି ହୋଇ ମରିଯାଇଥିବା ଈର୍ଷାଳୁ ବ୍ୟକ୍ତିକୁ ଦେଖି ସବୁକଥା ଜାଣିପାରିଥିଲେ। ଖାଲି ଈର୍ଷା ନୁହେଁ, ଜ୍ଞାତସାରରେ ହେଉ ଅଥବା ଅଜ୍ଞାତସାରରେ ସକଳ କ୍ରିୟାର ଫଳ କର୍ତ୍ତାଙ୍କୁ ଅବଶ୍ୟ ଭୋଗିବାକୁ ପଡ଼ିଥାଏ। ଈଶ୍ୱର ସକଳ କର୍ମକୁ ସାକ୍ଷୀ ଭୂମିକାରେ ରହି ଦେଖୁଛନ୍ତି, ଠିକଣା ସମୟରେ ଏହାର ବିଚାର କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଦୈନନ୍ଦିନ ଜୀବନରେ ବିବେକହୀନ କର୍ମର ପରିଣାମ ସମ୍ପର୍କରେ ସଚେତନ ହୋଇଗଲେ ମାର୍ଗ ଛାଏଁ ଛାଏଁ ପରିଶୁଦ୍ଧ ହୋଇଯିବ।